ଜୟପୁରରେ ହେଉଛି, ଆଗରୁ ରାହାଗିରି ବୋଲି ଚାଲିଥିଲା, କିନ୍ତୁ ଏ ବର୍ଷ ଗୋଟେ ସ୍ପେଶାଲ କ'ଣ ନା ଇଏ ହେଉଛି ପର୍ବ କୋରାପୁଟ ପାର୍ଟ ହିସାବରେ ନିଆହେଇଛି। ଏବଂ ୟା ପୂର୍ବରୁ ଆମେ ଜେନେରାଲ ବଡି ମିଟିଂ ଡାକିଥିଲୁ, ଆଗରୁ ବି ହେଇଥିଲା ଅନେକ କାର୍ଯ୍ୟକ୍ରମ। ଜେନେରାଲ ବଡି ମିଟିଂ ଡିସାଇଡ଼୍ କରାହେଲା ଯେ କେତେଟା ଆଇଟମ୍ ଆମେ ଯେଉଁଟା ଲୋକ ଗତ ବର୍ଷ ଅତି ପସନ୍ଦ କଲେ ସେମାନଙ୍କୁ ଡାକିବା ଏବଂ ଯେଉଁଟା ଆଉ ନୂଆ ନୂଆ ଆଇଟମ୍ ଆମେ ମିଶାଇବା ବୋଲି। ଆଉ ଏ ବର୍ଷ ଆମର 28ଟା ପ୍ରୋଗ୍ରାମର କାର୍ଯ୍ୟକ୍ରମ ହେଉଛି। ତା ଭିତରୁ ବାହାରୁ 3ଟା ପ୍ରୋଗ୍ରାମ ଅଛି। ଗତ ବର୍ଷ ହରିହର ଡ୍ୟାନ୍ସଟା ବହୁତ ଆଦୃତ ହେଇଥିଲା, ସେଥିପାଇଁ କମିଟି ଡିସାଇଡ଼୍ କଲା ଯେ ଏ ବର୍ଷ ଆଉ ଥରେ ଡାକିବା, ସେଥିପାଇଁ ଡକାଯାଇଛି। ଏବଂ ଆଉ 2ଟି ନୂଆ ଆଇଟମ୍ ଏ ବର୍ଷ ଡକାହେଇଛି, ହାଇଦ୍ରାବାଦରୁ କଣ୍ଢେଇ ନାଚ ଏବଂ ମୟୂରଭଞ୍ଜରୁ ସେମାନେ ବି ହ୍ୟାଣ୍ଡିକ୍ୟାପ୍ ପିଲାମାନେ, ଛୋଟ ଛୋଟ ପିଲାମାନେ, ସେମାନେ ମଧ୍ୟ ମାଲଖମ୍ବ ନାଚ ଏବଂ ସବୁ କରୁଛନ୍ତି, ଆଉ ନୂଆ ଆଇଟମ୍। ଆଉ ସବୁଯାକ ବର୍ତ୍ତମାନ ଲୋକାଲର ଯେତେ ସବୁ ଅଛନ୍ତି କଳାକାର, ତାଙ୍କର କଳାକୁ ପ୍ରକାଶ କରିବା ପାଇଁ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି ଏବଂ ସମସ୍ତେ ସହଯୋଗ କରୁଛନ୍ତି।
ଏକ ଐତିହାସିକ କଳା ସଂସ୍କୃତି ସହର। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ବି ଏଠି ଲଖମ ନାୟକ ପଥପ୍ରାନ୍ତ ଉତ୍ସବ ପାଳନ କରାଯାଉଛି। ଦେଖାଯାଉଛି ଲୋକଙ୍କର ଯେଉଁ ଆଡ଼ମ୍ବର ଅଛି, ଯେଉଁ ଉତ୍ସାହ ଅଛି, ସକାଳ 6:30ରୁ ଏପର୍ଯ୍ୟନ୍ତ ଯେଉଁପରି ଭାବରେ ଏନ୍ଜୟ କରୁଛନ୍ତି, ଉପଭୋଗ କରୁଛନ୍ତି, ଏଇଟା ପାରମ୍ପରିକ ଭାବରେ ପ୍ରତିବର୍ଷ ଯଦି ପାଳନ କରାଯାଏ, ଏହା ନିଶ୍ଚିତ ରୂପେ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଥ ଉତ୍ସବ ପାଳନ କରାଯିବ।
ଜୟପୁର ସହର ଅବିଭକ୍ତ କୋରାପୁଟ ଜିଲ୍ଲାର ମୁଖ୍ୟ ସହର। ଏଇଠି କଳା ସଂସ୍କୃତି ଭର୍ତ୍ତି ଅଛି, ଭରିପୁର ଅଛି କଳା ସଂସ୍କୃତି। ଏବଂ ଏଇଠି ଯେଉଁ ପଥପ୍ରାନ୍ତ ହେଉଛି, ଏ ଅଞ୍ଚଳର ଏବଂ ଜୟପୁର ସହରର ଯେତେ ଲୁକାୟିତ ପ୍ରତିଭା ଅଛନ୍ତି, ତାଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଇଏ ଗୋଟେ ସଂଗ୍ରାମ ଇଏ ପ୍ରୟାସ କରାଯାଉଛି। ଏଇଟା ଜାତି ଧର୍ମ ଦଳମତ ନିର୍ବିଶେଷରେ ଏଇଟା ସମସ୍ତେ ସହଯୋଗ କରନ୍ତି, ସମସ୍ତେ ସହଯୋଗ କରନ୍ତି। ସେଥିପାଇଁ ମୁଁ ଏଇଟା ଜିଲ୍ଲା ପ୍ରଶାସନ ତରଫରୁ ହେଉଛି, ଆମେ ତାକୁ ସ୍ୱାଗତ କରୁଛୁ।
ରାହାଗିରି ଫଙ୍କସନ୍ଟା ଭଲ ଭାବରେ ଯାଉ, ସେଥିପାଇଁ ଆମର ହେଡ଼କ୍ୱାର୍ଟର୍ସରୁ ଫୋର୍ସ ପଠାହେଇଛି। ଆଉ ଏଠି ଦୁଇଟା ଯାକ ପଟରେ ଯେଉଁ 1 କିଲୋମିଟର ଷ୍ଟ୍ରେଚ୍ ଅଛି, ତାକୁ ବ୍ଲକ୍ କରାଯାଇଛି। କିଛି ବି ଗାଡ଼ି ଭିତରକୁ ଆସିବାକୁ ମନା କରାହେଇଛି। ଆମର ଯେଉଁ ପୋଲିସ ଫୋର୍ସେସ୍ ଅଛନ୍ତି, ଭିତରେ ବି ପେଟ୍ରୋଲିଂ କରୁଛନ୍ତି, ତାକି କିଛି ବି ଅସାମାଜିକ ତତ୍ତ୍ୱ ଯଦି ଭିତରେ ଅଛନ୍ତି, ତାଙ୍କୁ ହ୍ୟାଣ୍ଡେଲ୍ କରାଯାଇପାରିବ। ଆମେ law and order situation handle କରିବା ପାଇଁ ତ ପୁରା ତତ୍ପର ଅଛୁ, ପୁରା ପ୍ରିପେୟାର୍ଡ ଅଛୁ।
ଏଇଠି ଯାହା ବି ଦେଖିଲି ବହୁତ ବଢ଼ିଆ ହେଇଛି, ମାନେ ବାହାରୁ ଆସିଲା ଭଳିଆ ଲାଗୁଛି ସବୁ ଜିନିଷ। ଆଉ ସମସ୍ତେ ଦେଖିବା କଥା, ଜୟପୁରରେ ଯାହା ବି ହେଉଛି ଏଇଟା ଗୋଟେ ବଡ଼ ନୂଆ ପ୍ରକାର ହେଇଛି ଆଉ ଖୁସି ଲାଗୁଛି। ଆଉ ନୂଆରେ ଏଇଠି ସବୁ ମାଟିରେ ତିଆରି ହେଉଛି ଜିନିଷ ଗୁଡ଼ାକ, ଆଉ ପିଲାମାନଙ୍କର ସବୁ ଯାକ ଆକ୍ଟିଭିଟିସ୍ ଗୁଡ଼ାକ ବହୁତ ବଢ଼ିଆ ଲାଗୁଛି। ବହୁତ ସ୍କୁଲରୁ ଆସିଛନ୍ତି ପିଲା ଗୁଡ଼ାକ, ୟୋଗା ବି କରୁଛନ୍ତି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଏଇଠି ଦେଖିବା ପାଇଁ, ଏତେ 2-3 ଥର ହେଇଗଲାଣି ସିନା ଆସିନଥିଲି।